ଷ୍ଟେସନରୁ ଗାଡ଼ି ଦେଲା ଛାଡ଼ି, ମୋ ଭାଉଜ ପିନ୍ଧିଲେ ଯେବେ ମାଣିଆ ବନ୍ଧି ଶାଢ଼ୀ। କେତେ ସମୟ ଲଗାଉଛନ୍ତି ମ, ଆଁ? ଭାଉଜ, ଭାଉଜ, ଆଲୋ ଆସ, ଆସୁନା। ଇସ୍, ଭାଉଜ ତମେ କୋଉଠି ଅଛ? ଆସ।
ହେଇ ହେଇ, ମୁଁ ଯାଉଛି ଯାଉଛି।
ଇସ୍, ପୁରା ଗେଟଅପ୍ ସେଟଅପ୍ରେ ପୁରା ଝାକାସ୍। ଭାଉଜ, ତମ ନାଁଟା କ'ଣ ଗୋଟେ ଥିଲା, ଯୋଉ ଡାଏରୀରେ ଲେଖିଥିଲି ଭୁଲି ଯାଇଛି।
ହୁଁ, କୁହ। ସୁଚିସ୍ମିତା।
ହଁ, ଛୁଞ୍ଚି ସୂତା, ସରି, କ'ଣ କହିଲେ?
ସୁଚିସ୍ମିତା।
ସୁଚିସ୍ମିତା। ମୁଁ ଛୁଞ୍ଚି ସୂତା ଭାଉଜ ଡାକିଲେ ଚଳିବ?
ନାଇଁ ନାଇଁ, କେମିତି ମୋ ନାଁ ଯାହା ସେୟା ଡାକିବ ନା।
ଓକେ।
ଶୁଭ ଲଗ୍ନ।
ବାহ, ଆଉ ଦି ଜଣ ଭାଉଜ ଆସିଥିଲେ, ଏଲ୍ ଏଲ୍, ଇଏ ଏସ୍ ଏସ୍, ସୁଚିସ୍ମିତା, ଶୁଭ ଲଗ୍ନ ନା?
ଆଜ୍ଞା।
ମୁଁ ଟିକେ ଦେଖେ କୋଉ ଭାଉଜ ମୋର ଆଜି ଟିକେ ସୁନ୍ଦର ଦେଖାଯାଉଛି। ଆଉ ଦି ଜଣ ଯାକ ବଢ଼ିଆ ଦେଖାଯାଉଛନ୍ତି। ହାଁ, ଛେପ ପକେଇ ଦିଅ ନିଜ।
କାହିଁକି?
ହାଁ, ମୁଁ ନଜରଟା ପକେଇଦେଲି ଯେ।
କାହିଁକି ଛେପ ପକେଇବ? ନା, କିଛି ହବନି।
ନାଇଁ ନାଇଁ, ଲାଗିବନି, ଦିଅରମାନଙ୍କ ନଜର ଲାଗିବନି।
ନିଜ ଦିଅର ବା ଦିଅରମାନଙ୍କ ନଜର କ'ଣ ଲାଗେ?
ଯାହା ହଉ, ଏତେବେଳେ କି କିଏ ମୋତେ ଜଣେ କହିଲେ କି ମୁଁ ତାଙ୍କ ନିଜର, ମୋତେ ପୁରା ଫିଲିଙ୍ଗସ୍ ହେଲା ନିଜର ନିଜର। କିନ୍ତୁ ଏ ଭାଉଜ ଦିଅର ଖଟିରେ ଦିଅର କାହାର ନୁହଁ। ଦିଅରକୁ ଯଦି କରିବାକୁ ପଡ଼ିବ ନିଜର, ତାହେଲେ ଦେଖେଇବାକୁ ପଡ଼ିବ ତମ ପ୍ରତିଭା ନିଜର।
ଆଚ୍ଛା, ଠିକ୍ ଅଛି।
ପକା।
ହଁ,
ସିଓର।
ଆଚ୍ଛା, ଆଗଥର ଖଟିକି ଆଇଥିଲ, ମଜାମସ୍ତି କରିଥିଲ, ଭାଇଙ୍କୁ ଯାଇ କହିଲ?
ହଁ। ହଁ। ହଁ, ଭାଇ କୁହାହେଇଛି।
ଭାଇ କ'ଣ କହିଲେ?
ହେଲେ ହଉ, ଦିଅରଙ୍କ ସହିତ ଖଟି କରୁଛ ତ ଆଉ ଚଳିବ।
ଆଉ ତାଙ୍କେ ବହୁତ ଖୁସି ହେଲେ।
ସେ ବହୁତ ଖୁସି ହେଲେ, କହିଲେ ହଁ ଯା, ଦିଅରମାନଙ୍କ ସହିତ ଖଟି କର, ଏଲାଉ ଅଛି।
ଏଲାଉ ଅଛି, ବାহ, ଏମିତି ଏଲାଉ ଖାଲି ଦିଅନ୍ତୁ, ମୁଁ ପୁରା ଏଲାଉ ଏଲାଉ କରି କାଲାଉ କାଲାଉ କରିଦେବି।
ନାଇଁ, ବେଶୀ ଏଲାଉ ନାହିଁ, ଦିଅରମାନଙ୍କ ସହିତ ଖଟି କରିବାକୁ ବାସ୍ ଏଲାଉ ଅଛି।
ହଁ, କେବଳ ମୋ ସାଙ୍ଗରେ, ହେଁ, କେବଳ ମୋ ସାଙ୍ଗରେ ଖଟି କରିବ, ଆଉ ତମେ ମାନେ ଘରେ ବସିକି ମଜା ନେବ, ଆଉ କିଛି ନାହିଁ।
ହଁ।
ସେଇଠି ସ୍କ୍ରିନ୍ରେ ବସିକି ମଜା ନିଅ। ଭାଉଜମାନଙ୍କର ଜବରଦସ୍ତ ଡ୍ୟାନ୍ସ ଦେଖ, ନାଚ ଦେଖ, ଗୀତ ଦେଖ, ଏକା କଥା ନା। ଡ୍ୟାନ୍ସକୁ ଇଂଲିଶରେ କହିଦେଲି ଡ୍ୟାନ୍ସ, ଆଉ ଓଡ଼ିଆରେ ଭାଉଜ ଠିକ୍ ଧରୁଛନ୍ତି, ହେଲେ ଓଡ଼ିଆରେ କ'ଣ ହବ?
ନାଚକୁ ଇଂଲିଶରେ ଡ୍ୟାନ୍ସ କହିଦେଲେ।
ନାଚ।
ହଁ, ନାଚ କେମିତି ହବ? ଓଡ଼ିଆରେ ନୃତ୍ୟ ହବ।
ନୃତ୍ୟ, ହଁ, ଅତି ଟିପିକାଲ ଓଡ଼ିଆ ଯୋଉଟା ସେଟା ନୃତ୍ୟ, ନହେଲେ ଆମେ ଏମିତି କଥାରେ କଥାରେ ନାଚ କହିଦଉ।
କୋଉଠୁ ଆସିଛନ୍ତି ଭାଉଜ ଆପଣ?
ବାଲେଶ୍ୱର।
ମୁଁ ତ ଜାଣିକି ରାଗେ ବାଲେଶ୍ୱର ମାନେ। ଆଉ ଛାଡ଼, କ'ଣ କରିବା।
ଜାଣିଛି ନା, କାହିଁକିନା ବାଲେଶ୍ୱରରେ ଏତେ ସୁନ୍ଦରୀ ମାନେ ଅଛନ୍ତି, ଭାଉ ଦଉନଥିବେ, ସେଥିପାଇଁ ରାଗ ଲାଗୁଥିବ ଅଟୋମେଟିକ, ବୁଝିପାରୁଛି।
ବାଲେଶ୍ୱର ସୁନ୍ଦରୀ ଭାଇ, ବାଲେଶ୍ୱର ସୁନ୍ଦରୀ କୁଆଡ଼େ ମତେ ଭାଉ ଦଉନାହାନ୍ତି ଭାଉଜ।
ନାଇଁ, ସେଇଥିପାଇଁ ତ ରାଗ ଲାଗୁଛି।
ବେକାର ବେକାର, ସବୁ ବେକାର କଥା।
ଏ
ନାଇଁ,
ହଁ।
ବେକାର କଥା ଗୁଡ଼ା। ବାଲେଶ୍ୱର ହେଇ ଦେଖ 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 ଦେଖ, ମୁଁ କହୁଛି, ବାଲେଶ୍ୱର ସୁନ୍ଦରୀ ଯଦି ଭାଉ ନ ଦେଇଥାନ୍ତେ, ବାଲେଶ୍ୱର ଭାଉଜ କ'ଣ ଦୌଡ଼ି ଦୌଡ଼ି ବାଲେଶ୍ୱରରୁ ମୁଁ କଟିକି ଆଇଥାନ୍ତେ?
ସେଇଥିପାଇଁ ତ ରାଗୁଛ ନା, ଏତେ ଝିଅମାନେ ଭାଉ ଦଉନାହାନ୍ତି ତମକୁ।
ବାସ୍, କଟକକୁ ଆସିଥାନ୍ତେ କି? ହଁ, ଠିକ କଥା।
ନାଇଁ, ମୁଁ ତମ ପାଖକୁ ଆସିନି, ମୁଁ ଶୋ ପାଇଁ ଆସିଛି।
ଶୋ, ଏଇଟା ତ ଶୋ, ମୁଁ ତ ନିଜେ ଶୋ, ମୁଁ ତ ଗୋଟେ ଶୋ ପିସ୍।
ଏଇଟା ଫ୍ରି ହେଇଗଲି ଟିକେ, ସେଥିପାଇଁ ତମ ପାଖରେ ଟିକେ ଖଟି କରିଦେଲି ଆଉ।
ବାସ୍ ବାସ୍। ଭାଉଜ ତମେ କୋଉଠି ଅଛ?
ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
ଦେଖିଲ, କେନ୍ଦ୍ରାପଡ଼ା। ରସାବଳି ଆଣିଛ?
ହଁ, ଆଣିବି, ନେକ୍ସଟ ଟାଇମ୍ ଆଣିବି, ୱିନର ହେଲେ ଆଣିବି।
ଆଉ ଭୁଜା ଆଣିଛ?
ହଁ, ଆଣିଛି।
ଆଣିଛ ତ? ପକ୍କା ଆଣିଛ?
ହଁ, ଆଣିଛି।
ସତ ମୋ ଦେହ ଛୁଇଁ କହିଲ।
ହଁ, ଏଇଠି ନାହିଁ, ଯୋଉଠି ଆମେ ରହୁଛୁ ସେଇଠି ଅଛି, ବଟ୍ ଏ ସାଙ୍ଗରେ ନେଇକି ଆସିନି, ବଟ୍ ଆସିଛି, ଘରୁ ସାଙ୍ଗରେ ନେଇକି ଆସିଛି।
ହଁ, କିନ୍ ହେଲା, ଆଜି ଭୁଜା ଚ୍ୟାଲେଞ୍ଜ ହବ।
ହଁ।
ଆଜି ମୋତେ କମେଣ୍ଟସ୍ କରିନାହାନ୍ତି ତ ଆଜି ମୋତେ ସେ କମ୍ପ୍ଲିମେଣ୍ଟସ୍ ଦେଇଛନ୍ତି, ସେଇଥିପାଇଁ ଆଜି ଭାଉଜଙ୍କ ଭିତରେ ହବ ଭୁଜା ଚ୍ୟାଲେଞ୍ଜ। ୟାଙ୍କ ପାଇଁ ଭୁଜା, ୟାଙ୍କ ପାଇଁ ମୁଢ଼ି, ଆଉ ମୋ ପାଇଁ ଆପଣ ସମସ୍ତେ ବୁଢ଼ାବୁଢ଼ୀ ଓଳିକି ନମସ୍କାର। ଭୁଜା ପ୍ଲିଜ୍। ଫାଇନାଲି ଆପଣଙ୍କ ହାତରେ ଅଛି ଭୁଜା ଆଉ ଆପଣଙ୍କ ହାତରେ ଅଛି ମୁଢ଼ି, ଏକା କଥା। କନସେପ୍ଟ ହେଉଛି ମୋର ଏଇଆ କି ଆମେ ତ ବହୁ ଜାଗା ଯାଉନା, ଏ ବସ୍ରେ ହଉ, ଟ୍ରେନ୍ରେ ହଉ, ରେଳରେ ହଉ, ଟ୍ରେନ୍ ଯେଉଁଟା ରେଳ ସେଇଟା ଯେ, ଆଉ ସାଇକେଲରେ ହଉ, ବିକ୍ରି କରିବା ପାଇଁ ବହୁ ଜଣ ଆସନ୍ତିନି, ଏଇ ଝାଲମୁଢ଼ି,
No, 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 no.
ଏଇ ଚେନାଗ୍ରାମ ଚେନାଗ୍ରାମ ଝାଲମୁଢ଼ି। ଏବେ ନିଜ ନିଜ ଷ୍ଟାଇଲରେ ଆପଣ ମୁଢ଼ି ବିକିବେ, ଓକେ? ମୋତେ ଯାହା ଷ୍ଟାଇଲଟା ଭଲ ଲାଗିବ ମୁଁ ତା ମୁଢ଼ି ନେଇକି ଖାଇବି। ଆଉ ଯଦି ମୁଢ଼ିରେ ଟିକେ ମସଲାଦାର କଥାଟା ଥିବ, ମୋତେ ଲାଗିଲା ଚଟପଟା, ତାହେଲେ ସେ ଭାଉଜର ମୁଁ ହେବି ସପୋର୍ଟ, ଓକେ? ଆଉ ଜଣ ଭାଉଜଙ୍କୁ କରିଦେବି କପଟ। ରେଡ଼ି, ବୁମ୍ ପ୍ଲିଜ୍। କିଏ କେତେ ପ୍ରକାରର ମୁଢ଼ି ବିକି ପାରୁଛନ୍ତି ଆଉ କେତେ ଭେରାଇଟି ଷ୍ଟାଇଲରେ ମୁଢ଼ି ବିକୁଛନ୍ତି? ଭାଉଜ ଷ୍ଟାର୍ଟ।
ମୁଢ଼ି ନେବ? ମୁଢ଼ି, ମସଲା ମୁଢ଼ି, ମସଲା ମୁଢ଼ି କିଏ ନେବ? ମସଲା ମୁଢ଼ି, ବାଲେଶ୍ୱର ଫେମସ୍ ମସଲା ମୁଢ଼ି। ଜଲ୍ଦି ଆସନ୍ତୁ, ମୁଢ଼ି ନିଅନ୍ତୁ, ଏନ୍ଜୟ କରନ୍ତୁ। ଜଲ୍ଦି ଆସନ୍ତୁ, ମସଲା ମୁଢ଼ି ନିଅନ୍ତୁ। ମସଲା ମୁଢ଼ି, ବାଲେଶ୍ୱର ଫେମସ୍ ମସଲା ମୁଢ଼ି।
ମୁଢ଼ି ନିଅନ୍ତୁ, ଏନ୍ଜୟ କରନ୍ତୁ। ଇଏ କ'ଣ? ଏ ମସଲା ମୁଢ଼ିରେ କେମିତି ଏନ୍ଜୟ କରିବ, ମୁଁ କିଛି ବୁଝିପାରିଲି।
ମସଲା ମୁଢ଼ି ଖାଇକି ମାନେ ଟାଇମ୍ ପାସ୍ କରିବେ, ଏନ୍ଜୟ କରିବେ, ମୁଭି ଦେଖିବେ।
ଆଚ୍ଛା ଭାଉଜ, କେତେ ଟଙ୍କା ମୁଢ଼ି?
ମୁଢ଼ି 10 ଟଙ୍କା।
10 ଟଙ୍କା। 10 ଟଙ୍କାରେ କ'ଣ କ'ଣ ମସଲା ପକେଇ ଦଉଛ?
ସେଥିରେ ଟିକେ ମିକ୍ସଚର ପଡ଼ୁଛି, ଟିକେ କାକୁଡ଼ି ପଡ଼ୁଛି, ଟମାଟୋ ପଡ଼ୁଛି, ପିଆଜ ପଡ଼ୁଛି, ଟିକେ ଆଚାର ପଡ଼ୁଛି, ଅଳ୍ପ ଟିକେ ଲେମ୍ବୁ ପଡ଼ୁଛି, ଟିକେ ବିଟ୍ ଲୁଣ ପଡ଼ୁଛି, ବାଦାମ ଟିକେ ପଡ଼ୁଛି।
ଆଉ
ପୁରା ମସ୍ତ ମସ୍ତ କି ଗୋଳା ହେଇକି ଗୋଟେ ବଢ଼ିଆ ମସଲା ମୁଢ଼ିଟେ ହେଉଛି।
ତାପରେ
ଆଉ ଧଣିଆ ପତ୍ର ଟିକେ ଉପରେ ଟିକେ ଖାଲି ଦିଆହେଉଛି।
ହଉଛି?
ଆଉ
ଆଉ ମେନ୍ ଜିନିଷଟା ତ ଛାଡ଼ି ଦେଇଛ।
ନା, ଛାଡ଼ିଲି କେଉଁଠି?
ଆଉ କ'ଣ ମେନ୍ ଜିନିଷଟା ଛାଡ଼ି ଦେଇଛ?
କେଉଁଠି?
ମୁଁ କାହିଁ କହିବାକୁ ଯିବି ଏବେ?
ମିକ୍ସଚର ତ କହିଲି।
ଦେଖିବା ସେ ଭାଉଜ ଆମର ମେନ୍ ଜିନିଷଟାକୁ ଧରି ପାରୁଛନ୍ତି କି ନାହିଁ। ହେଲା, ବାଇ ଦ ୱେ, ତମେ ତ ଭୁଜା ବିକ୍ରି କରିଥାନ୍ତ, ମୁଢ଼ି କାହିଁ ବିକ୍ରି କରୁଥିଲ?
ନା, ଆମେ ମୁଢ଼ି କହୁ, ଭୁଜା କହୁନୁ, ସେଥିପାଇଁ ମୁଁ ମୁଢ଼ି କହି।
ଓକେ, ଠିକ୍ ଅଛି, ଭାଉଜଙ୍କର ଟିକେ ଟେଷ୍ଟ କରିଦେବା। ତମ ଭୁଜାଟା କୁଡ଼ୁକୁଡ଼ୁ ନାଗୁଛି, ତମେ ବି ପୁରା କୁଡ଼କୁଡ଼ିଆ ହେଇଛ। ଭାଉଜ, ତମେ ଟିକେ ଖାଉନା?
ନାଇଁ ନାଇଁ, କୁଡ଼କୁଡ଼ିଆ ଲାଗୁଛି, ଖାଅ। ଗେଲା ଦିଅର, ଖାଇଦିଅ କୁଡ଼କୁଡ଼ୁ କରି।
ହଉ, ଏବେ ମୋ ଭାଉଜ ବିକିବେ ମୁଢ଼ି, ଦେଖିବା କୋଉ ଷ୍ଟାଇଲରେ ବିକୁଛନ୍ତି ମୁଢ଼ି।
ମୁଢ଼ି ନବ? ମୁଢ଼ି ଆସିଛି, ବାଦାମ ମିଶା ମୁଢ଼ି, ମଟର ମିଶା ମୁଢ଼ି, ମସଲା ମୁଢ଼ି, ତା ସାଙ୍ଗରେ କୁରକୁରି। କିଏ ନବ କୁହ ମୁଢ଼ି? କୁରକୁରି ଅଲଗା ଅଛି, ମୁଢ଼ି ନେଲେ କୁରକୁରି ତାକୁ ଫ୍ରି ଦେବି ଗୋଟାଏ ମୁଁ।
ବା
କିଏ ନବ କୁହ ମୁଢ଼ି?
ଭାଉଜ, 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 ମୁଁ ନେବି ତମ ମୁଢ଼ି।
ଆଚ୍ଛା, ହଉ, ଠିକ୍ ଅଛି। କୋଉ ଟାଇପ୍ର ମୁଢ଼ି ନବ? ମସଲା ମିଶା?
ତମେ ଯୋଉ ଟାଇପ୍ର ଦବ।
ଆଚ୍ଛା, ଆମ ଦିଅରଙ୍କୁ ଟିକେ ଭଲ ମୁଢ଼ି ଦିଏ, ମସଲା ମିଶା ମୁଢ଼ିଟା ଦେଉଛି।
ହଁ ହଁ, କ'ଣ କ'ଣ ମସଲା ଟିକେ ତମର କହିଲ?
ଆ ଦେହରେ ମୋର ଅଛି ପିଆଜ ଅଛି, ଧଣିଆ ପତ୍ର ଅଛି, ବିଟ ଲୁଣ ଅଛି, ଆଉ ମିକ୍ସଚର୍ ଟିକେ ପକେଇଛି। ଏ ଯେ ଦିଅର ଯେହେତୁ ମୋର ସ୍ପେଶାଲ, ଦିଅର ଖାଇବେ, ସେଥିପାଇଁ ଟିକେ ବାଦାମ ଭଜା ପକେଇ ଦେଉଛି, ଆଉ ଟିକେ ମଟର ଯଦି ଖାଇବେ ପକେଇ ଦେଉଛି, ଆଉ ଏ ଗୋଳେଇକି ଦେଉଛି, ଖାଅ, ବଢ଼ିଆ ଲାଗିବ।
ହଁ, ଦେଖିଲ, ତମେ ପିଆଜଟା ଛାଡ଼ି ଦେଇଥିଲ ଆଉ କହିଥିଲ କି?
ମୁଁ ପିଆଜ କହିଥିଲି। ହଁ, ତମେ ତ ଧ୍ୟାନ ଦଉନ, ତମେ ଖାଲି ସେଇ ଭାଉଜଙ୍କୁ ଧ୍ୟାନ ଦଉଛ, ମତେ ଧ୍ୟାନ ଦେଲେ ସିନା ତମକୁ ଶୁଣାଯିବ।
ତାହେଲେ ମୋର କାନ ଦୋଷ। ହଁ, ତାହେଲେ ଏପଟେ ଧ୍ୟାନ ଦେଇଦେଉଛି ଆଉ।
ମୋ ମୁଢ଼ିଟା ଖାଉଛ, ସିଆଡ଼ୁ କାହିଁ ଧ୍ୟାନ ଦେଉଛ?
ଆଚ୍ଛା, ଏପଟେ ଧ୍ୟାନ ଦେଇଦେଉଛି। ଆଚ୍ଛା, ତମ ମୁଢ଼ିଟା ଖାଉଛି ପରା।
ଆଚ୍ଛା, କେମିତି ହେଇଛି? ଏତେ ପ୍ରକାର ମିଶେଇଛି।
ତମର ଭେରାଇଟି ମୁଢ଼ି,
ଆଚ୍ଛା, thank you.
ହେଲେ କୁଡ଼ୁ କୁଡ଼ୁ ନାଗୁନି।
ମୁଁ ଦେଲି, କୁଡ଼ୁ କୁଡ଼ୁ ଲାଗୁନି।
ତମର କୁଡ଼ୁ କୁଡ଼ୁ ନାଗୁନି, ତମର ସିପି ଯାଇଛି।
ହଁ, ସେ କହିଲେ ବୋଲି ସିପି ଯାଇଛି।
ମୋର ଭଲ କୁଡ଼ୁକୁଡ଼ୁ ଲାଗୁଛି ନା,
ତମର କୁଡ଼ୁ କୁଡ଼ୁ ନାଗୁଛି।
ମୋ ଯୋଉ କୁରକୁରି ଦେବି, ସେଥିପାଇଁ ମିଶା ଦେଇଛି।
ବାଲେଶ୍ୱର ମୁଢ଼ି ପା। ନାଇଁ, ଆମର ବାଲେଶ୍ୱର ମୁଢ଼ି ନା, ଆଉ କେନ୍ଦ୍ରାପଡ଼ା ମୁଢ଼ି କ'ଣ ହବ ବାଲେଶ୍ୱର ମୁଢ଼ି ଭଳିଆ?
ମୁଁ ଫ୍ରି ଦଉଛି, ମୁଁ ଫ୍ରି ଦଉଛି କୁରକୁରି।
ଯେତେ ହେଲେ ବି କେନ୍ଦ୍ରାପଡ଼ା ମୁଢ଼ି ନା।
ହଉ ହେଲା, ମୁଢ଼ି ତ ମୁଢ଼ି, ଆଉ ତମେ କେନ୍ଦ୍ରାପଡ଼ା ବାଲେଶ୍ୱର କାହିଁ ହଉଛ?
ନାଇଁ, ଭେରାଇଟି ଅଛି ନା। ଆଉ
ଓକେ, ତମେ ଏମିତି ଝଗଡ଼ା ଲାଗୁଥାଅ, ମୁଁ ଟିକେ ମୁଢ଼ି ଖାଇଦିଏ।
ଘରକୁ ଆସୁନ, ଆହୁରି ବଢ଼ିଆ କି ବନେଇକି ଦେବି ମୁଢ଼ି।
ହାଁ,
ଘରେ ଆସ, ଆହୁରି ବଢ଼ିଆ ମୁଢ଼ି ବନେଇକି ଦେବି।
ମୁଢ଼ି ଫ୍ୟାକ୍ଟ୍ରି ବୋଧେ ତମର ଅଛି ନା? ହଁ, ୟାଙ୍କର ମୁଢ଼ି ଫ୍ୟାକ୍ଟ୍ରି ଅଛି।
ନାଇଁ ନାଇଁ, ମୁଢ଼ି ଫ୍ୟାକ୍ଟ୍ରି ନାହିଁ, ବଟ୍ ଘରେ ବହୁତ ମୁଢ଼ି ଷ୍ଟକ୍ ଅଛି।
ହଁ, ମୁଢ଼ି ବିଜନେସ୍ କର ବୋଧେ।
ହଁ, ନାଇଁ, ବିଜନେସ୍ ନାହିଁ, ଆମ ଘରେ ହିଁ ଲୋକ ସବୁବେଳେ ମୁଢ଼ି ଖାଆନ୍ତି।
ଆଉ
ଲଞ୍ଚରେ, ବ୍ରେକଫାଷ୍ଟରେ, ଡିନରରେ ଆମର ସବୁବେଳେ ମୁଢ଼ି।
ସେଇଥିପାଇଁ ତମେ ଏମିତି ଧଳା ପରପର ହେଇଛ ମୁଢ଼ି ଭଳିଆ, ଆଉ କଣ।
ଧନ୍ୟବାଦ।
ଓକେ, ମୁଢ଼ି ଖିଆ ଏତିକିରେ ଥାଉ, ଆମେ ଯିବା ଟିକେ ଅଲଗା କାର୍ଯ୍ୟକ୍ରମ ଆଡ଼କୁ। ଭାଉଜମାନେ ଏତେ ଦୂରରୁ ଆଇଛନ୍ତି, ଭାଉଜମାନଙ୍କ ସହିତ ଟିକେ ସେଇଭଳିଆ କାର୍ଯ୍ୟକ୍ରମ ନ କଲେ ଖଟିଟା କ'ଣ ଜମିବ? ଜମିବନି। ମୁଁ ମୁଢ଼ି ଖାଉ ଖାଉ କହୁଛି, ଭାଉଜ ଡ୍ୟାନ୍ସ ଜାଣିଛ? ଡ୍ୟାନ୍ସ ଜାଣିଛ ତମେ?
ହଁ, ଜାଣିଛି।
ହଁ,
ତମେ ମୁଢ଼ି ଭାଜିଲା ଭଳିଆ ଡ୍ୟାନ୍ସ କର।
ମୁଢ଼ି ମୁଁ କେବେ ମୁଢ଼ି, ହଉ ଠିକ୍ ଅଛି।
ଏତେ ମୁଢ଼ି ଭଣ୍ଡାର ତମ ଘରେ ଆଉ।
ମାନେ ମୁଢ଼ି ଭଣ୍ଡାର ଅଛି ବୋଲି କ'ଣ ମୁଁ ମୁଢ଼ି ଭାଜୁଛି ନା କ'ଣ?
ହଁ, ଆଉ ତମେ ମୁଢ଼ି ବିକିଲା ଭଳିଆ ଡ୍ୟାନ୍ସ କର।
ଆଚ୍ଛା, ଠିକ୍ ଅଛି।
ହେଲା, ଆମର ଭିଉଅର୍ସ ମାନେ ଦେଖିବେ, ତାଙ୍କୁ ଯୋଉ ଭାଉଜଙ୍କର ମୁଢ଼ି ଭଲ ଲାଗିଲା ସେ ଏନ୍ଜୟ କରିବେ ଘରେ ବସିକି, ଆଉ କ'ଣ। ହେଁ, ହଉ, ମୁଁ ମୋର ମୁଢ଼ି ଖାଇ ଖାଇକି ସେଇଠି ବସିକି ଦେଖୁଛି।
ଆଚ୍ଛା, ଠିକ୍ ଅଛି।
ତମେ ଗୋଟେ ଭଲ ଗୀତ, ଏ ହରିଆ, ମୋ ଭାଉଜ ପାଇଁ ଗୋଟେ ଭଲ ଗୀତ ନଗା। ହେଲା, ତମେ ଟିକେ ଖାଉନା,
ନାଇଁ ନାଇଁ, ତୁମେ ଖାଅ।
ନଗା, ମୁଁ ବସିକି ସେଇଠି ଏନ୍ଜୟ କରୁଛି ଆଉ। ହେଁ।
ମଲକା ମଲକା ହଲକା ମନଟା ଭଲ ଲାଗେ କାଇଁ ବେବି। ଠୁମକା ଠୁମକା ହାୟ ତୋର ଝୁମକା ଭଲ ଲାଗେ କାଇଁ ବେବି। ମଲକା ମଲକା ହଲକା ମନଟା ଭଲ ଲାଗେ କାଇଁ ବେବି। ଠୁମକା ଠୁମକା ହାୟ ତୋର ଝୁମକା ଭଲ ଲାଗେ କାଇଁ ବେବି। ଏଣୁ ତେଣୁ କଥା କହୁ କହୁ ଗୁଣୁ ଗୁଣୁ ଗୀତ ଗାଉ ଗାଉ ଦୋଳିଟିଏ ଖାଲି ଛୁଁ ଛୁଁ ଆଙ୍କେ ତୋ ଛବି। ଓ ବେବି, ଭଲ ଲାଗେ କାଇଁ ବେବି,